ଦିନାନ୍ତ ଆସର ପ୍ୟାଲେସରୁ ଦର୍ଶନ ଦେବେ ମା ଜଗତଜନନୀ। ମାଙ୍କ ଆବାହନ ପାଇଁ ପ୍ରସ୍ତୁତିକୁ ଜୋରଦାର କରିଚାଲିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ କ୍ଲବ କମିଟି ତରଫରୁ ଚାଲିଛି ଦିନାନ୍ତ ଆସର। ଏହି ଦିନାନ୍ତ ଆସର ପ୍ୟାଲେସରୁ ଦର୍ଶନ ଦେବେ ମା ଜଗତଜନନୀ। ଏହି ତୋରଣର ଉଚ୍ଚତା ରହିଛି 60 ଫୁଟ, ଚଉଡ଼ା 60 ଫୁଟ ମଧ୍ୟ ରହିଛି। ଦେଢ଼ ମାସ ହେବ କାମ କରୁଛନ୍ତି କଲିକତାରୁ ଆସିଥିବା କାରିଗରମାନେ। ତୋରଣକୁ ବାଦ୍ ଦେଲେ ଏଠାରେ ମାଙ୍କର 11 ଫୁଟର ମୂର୍ତ୍ତି ନିର୍ମାଣ ଚାଲିଛି। ମାଙ୍କ ପାଇଁ ମେଢ଼ ମଧ୍ୟ ତିଆରି ହୋଇଛି, ଯାହାର ଉଚ୍ଚତା ରହିଛି 15 ଫୁଟ।
ଆମର ଦୁମାଟିଆ କାମ ସରିଯାଇଛି ଆଉ ଲାଷ୍ଟ ପର୍ଯ୍ୟାୟ ପାଇଁ ଚାଲିଛି। ସନ୍ଧ୍ୟାବେଳ ସୁଦ୍ଧା ଆମର କଲର୍ କାମ ଆରମ୍ଭ ହେବ। ଆଉ ଆମର କଲିକତାର ସବୁ ଆମେ ଆସିଛୁ 6 ଜଣ ଲୋକ।
ହାଇଟ୍ ହେଉଛି 60 ଫୁଟର ଆଉ ଫିଗର ହେଉଛି 60 ଫୁଟର। ଆଉ ଗେଟର ନାମ ହେଉଛି ଦିନାନ୍ତ ଆସର। ଆମ କଲିକତାର 6 ଜଣ ପିଲା ଆସିଲେ କାମ କରିବା ପାଇଁ, କାମ ହେଉଛି।
55 ବର୍ଷରେ ପହଞ୍ଚିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଦୁର୍ଗାପୂଜା। ପ୍ରତିବର୍ଷ ଭଳି ଏଥର ମଧ୍ୟ ମା ଦୁର୍ଗତି ନାଶିନୀଙ୍କ ଆଗମନ ପାଇଁ ଅସ୍ତରଙ୍ଗ ବ୍ଲକ ପକ୍ଷରୁ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ଚଳିତ ବର୍ଷ ନୂଆ ଢଙ୍ଗରେ ପୂଜା କରିବାକୁ ଯୋଜନା ରହିଛି। ତୋରଣକୁ ବେଶ୍ ଆକର୍ଷଣୀୟ ଭାବେ ସଜାଯାଇଛି। ନିଜସ୍ୱ ଡିଜାଇନରେ ତୋରଣକୁ ସଜାଉଛନ୍ତି କଲିକତା କାରିଗରମାନେ। ସୋଲ, ଫୋମ୍, ବାଉଁଶ ଓ କପଡ଼ା ଭଳି ବିଭିନ୍ନ ସାମଗ୍ରୀ ବ୍ୟବହାର କରି ଏହି ତୋରଣ ପ୍ରସ୍ତୁତ କରାଯାଉଛି। ଦୁର୍ଗା ମଣ୍ଡପକୁ ଲାଗିଥିବା ତିନି ପାର୍ଶ୍ୱର ରାସ୍ତାକୁ ଜଗିବେ 40ରୁ 50 ଜଣ ସ୍ୱେଚ୍ଛାସେବୀ। ଏଥର ଡେକୋରେସନରେ କିଛି ନିଆରା ଦେଖିବାକୁ ମିଳିବ। ମେଲୋଡି ସାଙ୍ଗକୁ ଯାତ୍ରା, ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ପୂଜା କମିଟି ପକ୍ଷରୁ ସୂଚନା ରହିଛି। ଶ୍ରଦ୍ଧାଳୁମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ମଧ୍ୟ ରହିଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।